ଜଗନ୍ନାଥ, ଶୁଭ ସକାଳ। ଆଜି ବିଲରେ ଧାନ କିଛି ତଳି ପକେଇବା। ଶୁଖିଲା ଜମି ଆଉ ବର୍ଷା ନାହିଁ। ବର୍ଷା କ'ଣ ଛିଞ୍ଚିଲା ଭଳିଆ ଟିକେ ହେଇଗଲା, ସିଏ ବର୍ଷା କାମ ନୁହଁ। ଆଉ ଟିକେ ହାଣିକିରି ସେମିତି ତଳି ବିହନ ଓଦା କରିଛି, ଓଦା କରିକିରି ତାକୁ ପକେଇକିରି ପାଣି ଛିଞ୍ଚିକିରି ତଳା ହବ ହବ, ନ ହବ ନାହିଁ। ଆଉ ଚାଷ ଇଏ ହେଲା ଆମର ପୂଜା ବିହନ। କାଲି ରାତିରେ 3 ଘଣ୍ଟା ଭେଦେଇଛି। ଆଜି ଶୁଖୁଳାରେ ତାକୁ ଖୁସେଇକିରି ବୁଣି ଦେଇକିରି ଶୁଖିଲା ମଇ ଟାଣି ପାଣି ଛିଞ୍ଚିବି, ଆଉ ଯାହା ହବ ହବ। ଆଉ ଏ ବର୍ଷ ତ ବର୍ଷା ହେଲାନି, ଚାଷୀମାନେ ମୁଣ୍ଡରେ ହାତ ଦେଇକିରି ବସିଛନ୍ତି। ଆଉ କ'ଣ କରିବି? ସିଆଡ଼କୁ ସବୁ ଅନ୍ୟ ଆଡ଼କୁ ସବୁ କେନ୍ଦ୍ରାପଡ଼ା ଆଡ଼କୁ ପ୍ରବଳ ବର୍ଷା, ପଟ୍ଟାମୁଣ୍ଡି ଏରିଆକୁ ବର୍ଷା ନାହିଁ। ଯାହାର ଯେମିତି ଖାଲ ଖମା ଅଛି, ପାଣି ବହି ସେମାନେ ପକାଉଛନ୍ତି ତଳା। ଆଜି ଆମର ପାଣି ନାହିଁ, ଏ ଶୁଖିଲା ଜମି ଇଏ କରିବା, ଆଉ କ'ଣ କରିବା? ଧାନ ଗୁଡ଼ାକୁ ଘୋଡ଼େଇବାକୁ ପଡ଼ିବ ଏମିତି। ବର୍ତ୍ତମାନ ଆମର ଧାନ ତଳେ ପଡ଼ିଗଲା। ଯେମିତି ଶାଗ ବୁଣା ହୁଏ, ସେଇଭଳିଆ ଶାଗ ଭଳିଆ ଧାନ ବୁଣା ହେଇକିରି ପାଣି ବର୍ତ୍ତମାନ ଛିଞ୍ଚା ହେଉଛି। ପାଣିର ଯେତେବେଳେ ଅସୁବିଧା ପଡ଼ୁଛି, ଆମେ ଆଉ କ'ଣ କରିବା? ତଳା ନ ପକେଇଲେ କିଛି ଅସୁବିଧା ହେଇପାରୁନି। ଆମେ କ'ଣ କରିବା ନା, ଇଏ ବିହନକୁ ଘୋଡ଼େଇ ଦେଇକିରି ଯେମିତି ଶାଗରେ ପାଣି ଛିଞ୍ଚା ହୁଏ, ସେଇ ଟାଇପ୍ରେ ଆମେ ଏ ବିହନରେ ପାଣି ଆମେ ଛିଞ୍ଚିବା। ଆମର କିଛି ତଳି ପଡ଼ିଛି, ବର୍ଷା ତ ହେଉନି, ତଳି ପଡ଼ିଛି। ସେଇ ଜାଗାରେ ଆମର ତଳି ପଡ଼ିଛି। ଧାନ ବିହନ ଓଦା ହେଇକିରି ପକେଇକିରି ତାକୁ ମୁଁ ମାଟି ଘୋଡ଼େଇଛି, ପାଣି ବର୍ତ୍ତମାନ ଛିଞ୍ଚା ହେଉଛି। ବର୍ତ୍ତମାନ ପୋଖରୀରୁ ପାଣି ଆସିଲା, ବାଲ୍ଟିରେ ଏଇ ଟାଇପ୍ର ଛିଞ୍ଚା ହେବ। ବର୍ତ୍ତମାନ ଜହ୍ନି ସବୁ ଉଠିଗଲାଣି ଧୀରେ ଧୀରେ। ଜହ୍ନି, ଇଏ ହେଲା ବାଇଗଣ, ବାଇଗଣ ହେଲା କାକୁଡ଼ି, ଇଏ ହେଉଛି ନେଉଟିଆ ଶାଗ। ନେଉଟିଆ ଶାଗ ଏ ଖରାରେ, ଅତ୍ୟଧିକ ଖରାରେ ଛୋଟ ଗଛ ସବୁ ଝାଉଁଳି ଯାଉଛି। ଆମକୁ ପ୍ରତିଦିନ ପାଣି ଦେବାକୁ ପଡ଼ୁଛି। ଲଙ୍କା ହେଲା, ଭେଣ୍ଡି, ଛୋଟ ଛୋଟ ଗଛ ସବୁ ହେଇଛି ଏବେ। ଆଉ 2 ଦିନ ପରେ ସାର ଦିଆହେଲେ ଜି। ଆପଣମାନେ ଦେଖୁଥିବେ, ଏ ହେଉଛି କଳମ ଶାଗ। ବର୍ତ୍ତମାନ ଛୋଟ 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 ଗଛ ସବୁ ହେଇଛି। ମାଛ ଏଇ ହେଉଛି ଟଙ୍କିକିଆ କରାଣ୍ଡି, ଟଙ୍କିକିଆ କରାଣ୍ଡି। ଇଏ ଖାଲି ସବୁ ବିହନିଆ ମାଛ, ଫୁଲୁପୁଟି। ଅନ୍ୟାନ୍ୟ ମାଛ। ଏଇ ପୋକ ଗୁଡ଼ା ବେଶୀ ଅଛନ୍ତି ସବୁ। ଏ ସମୁଦାୟ ଏତିକି ମାଛ, 100-150 ଗ୍ରାମ ମାଛ ହବ। ଆଉ 10 ଖେପା ପଡ଼ିଲାଣି, ଏତିକି ମାଛ ବାହାରିଛି।